ପରିଧାନ କରିଛନ୍ତି ଷ୍ଟୁଡେଣ୍ଟ, ତେଣୁ ହଷ୍ଟେଲର ଷ୍ଟୁଡେଣ୍ଟ ମାନେ, ତେଣୁ ସେମାନେ ମଧ୍ୟ ସ୍ୱତନ୍ତ୍ର ପୋଷାକ ପିନ୍ଧି ଏଭଳି ଭାବରେ ଗୋଟେ ଡ୍ୟାନ୍ସରେ ମସଗୁଲ ହେଇଛନ୍ତି। ତେଣୁ ଯଦି ଆମେ କହିପାରିବା, ମୋଟାମୋଟି ଭାବରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନେ ଆଜି ଗୋଟେ ସେଲିବ୍ରେସନ ମୋଡରେ ଅଛନ୍ତି। ଯେଉଁମାନେ ଆଗରୁ ଡ୍ୟାନ୍ସ କରୁଥିଲେ, ତେଣୁ ସେମାନେ ମଧ୍ୟ କଲଚରାଲ ଆକ୍ଟିଭିଟିରେ ଗୁଡ଼ାଏ ମଧ୍ୟ ଜଡ଼ିତ ଥିଲେ ମାନେ। ତେଣୁ ଆଜି ମଧ୍ୟ ଏମିତି ଏକ ଅବସର ସମୟ ଆସିଛି ଯେଉଁଥିପାଇଁ ଆଜି ଏମାନେ ସମସ୍ତେ ଏକାଠି ହେଇଛନ୍ତି। ତେଣୁ ଏ ମାହୋଲ କହୁଛି ଯେ ଏମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ପ୍ରବଳ ଉଦ୍ଦୀପନା ରହିଛି ଏବଂ ସମସ୍ତେ ଆଜି ଗୋଟେ ସେଲିବ୍ରେସନ ମୋଡକୁ ଆସିଛନ୍ତି। ତେଣୁ ଏ ସେଲିବ୍ରେସନ ମୋଡ ଭିତରେ ପାଦରେ ପାଦ ମିଶାଇ, କାନ୍ଧରେ କାନ୍ଧ ମିଶାଇ ସମସ୍ତେ ନାଚୁଛନ୍ତି।
କାନ୍ଧରେ କାନ୍ଧ ମିଶାଇ ନାଚୁଛନ୍ତି ସୁମନ୍ତ, ଯାହା ଆପଣ କହୁଛନ୍ତି ଏବଂ ଯାହା ଆମେ କହି ଆସୁଥିଲେ କି ଦିଲ୍ଲୀରୁ ପଲ୍ଲୀ ସବୁଠି ଚାଲିଛି ଏ ସେଲିବ୍ରେସନ ଏବଂ ଏ ସେଲିବ୍ରେସନରେ ବାଦ ପଡ଼ିନି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ମଧ୍ୟ। ହୁଏତ ସମସ୍ତେ ଆଜି ଆମେ କହିପାରିବା ନାଚିବାର ଶୈଳୀ ଅଲଗା, ଉତ୍ସବ ମନେଇବାର ଶୈଳୀ ଅଲଗା, କାରଣ ଭୁବନେଶ୍ୱର ବାସିନ୍ଦା, ସହରବାସୀ ଟିକେ ନିଆରା ଢଙ୍ଗରେ ନାଚନ୍ତି ଏବଂ ସେ ସେଲିବ୍ରେସନ ମଧ୍ୟ କରୁଛନ୍ତି। କିନ୍ତୁ ସମସ୍ତଙ୍କ ଭିତରେ ସେହି ଉତ୍ସାହ, ସମସ୍ତଙ୍କ ଭିତରେ ସେହି ଖୁସି ଯେ ଦ୍ରୌପଦୀ ମ୍ୟାଡାମ ହୋଇଛନ୍ତି ରାଷ୍ଟ୍ରପତି, ଯେଉଁ ଦ୍ରୌପଦୀ ମ୍ୟାଡାମ ମଧ୍ୟ ସେଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପାଠ ପଢିଥିଲେ, ଯାହା ଛାତ୍ରୀମାନେ କହୁଛନ୍ତି। ଏବଂ ଆମେ ଗୋଟିଏ ପଟେ ରାଇରଙ୍ଗପୁର ଚିତ୍ର ଦେଖାଉଛେ, ଗୋଟିଏ ପଟେ ରମାଦେବୀ ମହିଳା ମହାବିଦ୍ୟାଳୟର ଯୋଉ ବିଶ୍ୱବିଦ୍ୟାଳୟର ଚିତ୍ର ଦେଖାଉଛେ।
କେତେ ଏକ୍ସାଇଟେଡ, କେତେ ଖୁସି, କେତେ ଆନନ୍ଦିତ ଆପଣମାନେ?
ବହୁତ ଖୁସି ଆଉ ବହୁତ ଖୁସି ଅନୁଭବ କରୁଛୁ। ଭାରତବର୍ଷର 15ତମ ପାଇଁ 15ତମ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଆଜି ନିର୍ବାଚିତ ହୋଇଛନ୍ତି। ଆମେ ବହୁତ ଖୁସିର ବିଷୟ, ଗୌରବର ବିଷୟ, ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ଗୌରବର କଥା। ଆଜି ଏହା ମହିଳା ସଶକ୍ତିକରଣର ଏକ ଉଦାହରଣ ପାଲଟିଛନ୍ତି ଦ୍ରୌପଦୀ ମୁର୍ମୁ। ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତରଫରୁ ଆଜି ବହୁତ ଖୁସିର ଦିନଟିଏ। ଆଉ ଆମର ଏଇ ମହିଳା ବିଶ୍ୱବିଦ୍ୟାଳୟ ଆଜି
ପିନ୍ଧିଛନ୍ତି, କାରଣ ଆମେ ଦେଖୁଥିଲେ ସମ୍ବଲପୁରୀ ନାଚ ହଉଥିଲା, ସାନ୍ତାଳୀ ନାଚ ହଉଥିଲା, ତା ସାଙ୍ଗରେ ମଧ୍ୟ ପାରମ୍ପରିକ ନୃତ୍ୟରେ ଆପଣ ମସଗୁଲ ଥିଲେ। କେତେ ଉତ୍ସାହିତ ମନ ଭିତରେ, କାରଣ ଦ୍ରୌପଦୀ ମୁର୍ମୁ ପ୍ରଥମ ନାଗରିକ ଭାବରେ।
ନମସ୍କାର, ମୁଁ ବିଦିଶା ପ୍ରିୟଦର୍ଶିନୀ, ରମାଦେବୀ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରୀ। ନିହାତି ଭାବେ ଆପଣ ଦେଖିପାରୁଥିବେ କି ଆମେ ବହୁତ ଉତ୍ସାହିତ ଅଛୁ। ଆଉ ସେ ନିଜେ ଜଣେ ଆଦିବାସୀ ମହିଳା ଯିଏକି ଏତେ ବଡ଼ ଉଚ୍ଚ ସ୍ଥାନକୁ ପହଞ୍ଚି ପାରିଛନ୍ତି। ତାଙ୍କର ଜୀବନ ବହୁତ ହି ସଂଘର୍ଷପୂର୍ଣ୍ଣ ରହିଥିଲା, ତଥାପି ସେ ନ ହାର ମାନିକି ସେ ଜାଗାରେ ପହଞ୍ଚି ପାରିଛନ୍ତି। ତ ଆମେ ସେଥିପାଇଁ ବହୁତ ହି ଖୁସି ଅଛୁ। ଆଉ ଓଡ଼ିଶା ମାଟିର ଗୌରବ ସେ କେବଳ ପୋଷାକ ନୁହେଁ, ତାଙ୍କର ସେ ସବୁବେଳେ ମାନେ ଓଡ଼ିଶାର ସବୁ ପୋଷାକଠୁ ଆରମ୍ଭ କରି ସବୁ ଜିନିଷ ବହୁତ ଉଚ୍ଚ କୋଟିର ଅଛି। ତା ନିହାତି ଭାବେ ଜଣେ ଓଡ଼ିଆ ହିସାବରେ ଆମେ ବହୁତ ଗର୍ବ ମନେ କରୁଛୁ।
ଆପଣ ଭଳି ଛାତ୍ରୀ ଥିଲେ, ଆଜି କିନ୍ତୁ ନାଁ କଲେ।
ଓଡ଼ିଆ ହିସାବରେ ବହୁତ ଗର୍ବ ଅନୁଭବ କରୁଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପିଲାମାନେ।
ତେଣୁ ସେଇ ହଷ୍ଟେଲରେ ମଧ୍ୟ ଯଦି କହିବା ପୂର୍ବରୁ।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ପ୍ରତିକ୍ରିୟା ପାଇଁ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।